ଅଗ୍ନି ପଞ୍ଚାଗ୍ନି ମନ୍ତ୍ରସ୍ୟ କୌଶଳ ବିଭାଗ ତ୍ରିଷ୍ଟୁଭ ଛନ୍ଦଃ ଅଗ୍ନିର୍ଦେବତା ଅଂ ବୀଜଂ ନଂ ଶକ୍ତି ତଥିତି ଉତ୍ତରଂ ପ୍ରବଳ ହୋମ ବୈଷ୍ଣବ ହୋମ କର୍ମଣେ ବିନିଯୋଗः। ଓಂ ଅଙ୍ଗ ପୁଷ୍ଟାବନ ହୃଦୟ ନମଃ ତಂ ତଦନ୍ୱେ ଶ୍ରୀ ସ୍ୱାହା। ଓಂ ବୈଷ୍ଣବ ଶିଖା ଓಂ ଓସ୍ତ୍ରାୟ ଫଟ। ଓಂ ଅଂ ହୃଦୟ ନମଃ ହରି ଶ୍ରୀ ସ୍ୱାହା। ଓಂ ଏଂ ଶିଖାୟ ଫଟ।
ରାମ କାମପାଳ ଜିଣି ବଳରାମ ସେ ରାମ ବୋଲାଇଛ ଅତି ଉପମ ସେ ରାମ ହଳ ମୁଷଳ କରେ ଘେନିଣ ସେ ରାମ। ଗୋପେ ଗୋବିନ୍ଦ ଭଣ୍ଡାଇ ବେଦପତି ବଛାବୃତ ଘେନି ଗଲା। ଶାପ୍ୟରୁ ମୁକତ ହୋଇବ ବୋଲିଣ ସୁଭଦ୍ରା ରୂପ ଧରିଲା ସେ ହରି। ବେନି ଭାଇଙ୍କ ମଧ୍ୟେ ରହିଲା ସେ ଭଲା। ହରି ସମାନେ ପୂଜା ପାଇଲା ସେ ଭଲା। ସଂସାର ଭିତରେ ଉତ୍ସବ ଆନନ୍ଦ ସକଳ ତାଙ୍କ ବିଜାଣ। ଫଗୁଣରେ ଫଗୁ ବୈଶାଖେ ଚନ୍ଦନ କୌତୁକେ ନାରାୟଣ ସେ ହରି। ତୁମ୍ଭ ମହିମାକେ କହିପାରି ସେ ହରି। ଦେବ ସ୍ନାନରେ ବିଜେ କରି ସେ ହରି। ଭାବେ ଅଣସରେ ବିଜେ କରି ସେ ହରି। 15 ଦିନ ଅଣସରେ ବିଜୟ ଦିନେ କଲେ ନେତ୍ରୋତ୍ସବ। ଦେବ ଦାନବ ମାନବ ଦେଖିବାକୁ ବିଜେ କଲେ ତିନି ରଥେ। ଦେଖି ଆନନ୍ଦ ଚର୍ମେ ଲୋଚନେ ସେମାନେ। ସ୍ୱର୍ଗୁ ଆସନ୍ତି ଦେବତା ମାନେ ସେମାନେ। ଶଙ୍ଖ ଧ୍ୱନି ଶୁଣିବାକୁ ଗଲେ ସେମାନେ। ବଳରାମ ହରି ସୁଭଦ୍ରା ସହିତ ବସି ବସି କରିଛନ୍ତି ପଞ୍ଚା। ପୂର୍ବର କଥା ସେ ମନରେ ପଡ଼ିଲା କାଲି ହୋଇବ ଗୁଣ୍ଡିଚା ହେ ଭାଇ। ଆଜ୍ଞା ଦେବ ସେବକ କୁରାଇ ହେ ଭାଇ। ପଛେ ଦୌଡ଼ିଲେ କାର୍ଯ୍ୟ ନ ପାଇ ହେ ଭାଇ। ଶୁଣି ବଳରାମ ବଚନ ବୋଇଲେ କିସ ବିଚାରିବୁ ଆମ୍ଭେ। ହରଣୀ ତୁମର ବଡ଼ ଧନ୍ଦିଆଳି ତାଙ୍କୁ ପ୍ରବଦିନ କହ ତୁମ୍ଭେ ହେ ହରି। ତାଙ୍କ ବୋଲ କେଉ ଭାଙ୍ଗି ପାରି ହେ ହରି। ବଡ଼ ପ୍ରତାପୀ ସିନ୍ଧୁ କୁମାରୀ ହେ ହରି। ତାଙ୍କ କୋପକୁ ଆମ୍ଭେ ସେ ଡରି ହେ ହରି। ଶୁଣି ଜଗନ୍ନାଥ ଉଠିଣ ମହତ ମିଳିଲେ କମଳା ପାଶ। ହସି ଜଗନ୍ନାଥ ବଚନ ବୋଲନ୍ତି ଭାଳିବ ଏଠାକୁ ଆସ ଗୋ ସହି। ତୁମ୍ଭେ ମନେ ନ ଧରିବ ଆନ ଗୋ ଜୀବ। ଫେଡ଼ି କହ ଅମୃତ ବଚନ ଗୋ ଜୀବ। ରାତ୍ର ପାଇଲେଣ ଗୁଣ୍ଡିଚା ଉତ୍ସବ ଶୁଣ ଗୋ ସିନ୍ଧୁ କୁମାରୀ। ତେଣୁ ତୁମ୍ଭକୁ ଗୋ ପଚାରି ଅଇଲୁ ଯିବୁ ଆମ୍ଭେ ଯାତ୍ରା କରି। ତୁମେ ପରଶ କରିବ ଚିତ୍ତ ଗୋ ମିତ। ଫେଡ଼ି ବଚନ କହ ତୁରିତ ଗୋ ମିତ। ଶୁଣି କମଳିନୀ ମନେ ଗୁରୁଖଙ୍ଗ ବୋଲନ୍ତି ଶୁଣ ମୁରାରୀ। ତୁମ୍ଭ ମନ କଥା ପରତେ ନ ଯାଇ କିମ୍ବା ଯିବ ଯାତ୍ରା କରି ହେ ହରି। ତୁମ୍ଭ ବୋଲକେ ପରତେ ଯିବ ହେ ହରି। ମନ ଇଚ୍ଛା ଯାହା କହିବ ହେ ହରି। ଶ୍ରୀହରି ବୋଲନ୍ତି ଶୁଣ କମଳିନୀ ସଙ୍ଗେ ଯିବି ହଳ ଧରି। ଜନଗହଳେ ଛୁଆଁ ଛୁଇଁ ହୋଇବ ସଙ୍ଗେ ନେବି କେହି ପରି ହେ ହରି। ସରସ୍ୱତୀ ଘେନି କର ଖେଳା ଗୋ କମଳା। ପାଶେ ଖଟି ନଥିବେ ବିମଳା ଗୋ କମଳା। ଲକ୍ଷ୍ମୀକି ତିଆରି ଦେବ ଦାମୋଦର ବଳରାମଙ୍କୁ କହିଲେ। ବିବିଧ ବେଶ ହୋଇଣ ତିନି ଦେବ ଚଢ଼ାଉ ଲାଗି ହୋଇଲେ ସେ ନରେ। ଶଙ୍ଖ ଧ୍ୱନି ହେଉଳ ଦୁଆରେ ସେ ନରେ। ହରି ବୋଲ।
ହରି।
ପଶୁପାଳକ ଯେ ଭଣ୍ଡାର ନାୟକ ପଣ୍ଡା ମୁଦୁଗର ଗଲେ। ଗଙ୍ଗା ନୀର ଆଣି କର୍ପୂର କସ୍ତୁରୀ ଶ୍ରୀଅଙ୍ଗେ ଲେପନ କଲେ ସେ ବେଢ଼ିଣ। ଶ୍ରୀଅଙ୍ଗୁ କପଡ଼ା କାଢ଼ିଣ ସେ ବେଢ଼ିଣ। ଫୁଲ ତ୍ରିଭୋଗାସିରେ ଖଞ୍ଜିଣ ଏ ବେଢ଼ିଣ। ପହଣ୍ଡି ବିଜୟ କରି ଜଗନ୍ନାଥ ରଥ ବିଜେ କଲେ ଯାଇ। ଲଙ୍କା ଗଜର ପାଚେରୀ ତୁଟି ଗଲା ଦେଖୁଛନ୍ତି ଲଙ୍କା ସାଇ ସେ ରାଇ। ତିନି ମୂର୍ତ୍ତି ବିଜେ କରି ତିନି ମୂର୍ତ୍ତି ରଥେ ବିଜେ କରି ସେ ହରି। ସ୍ୱର୍ଗ ହୋଇଲେ ସେ ବଜ୍ରଧାରୀ ସେ ହରି। ଦୌଡ଼ି ଧରି ଆସ ବୋଲି ବୋଲନ୍ତେ ତିନି ରଥ ଚଳିଗଲା। ସକାଳ ଲୋକ ହରି ହରି ବୋଲନ୍ତେ ସ୍ୱତେ ସିନ୍ଧୁ ଜୁଡ଼ିଲା ସେ ଦେଖ। ଶୋଭା ପାଉଛି କଳା ଶ୍ରୀମୁଖ ସେ ଦେଖ। ଅଙ୍ଗୁର ଫଳ ପାପ ଉପେକ ସେ ଦେଖ। ଫଳ ନଟି କାଳ ବଦରି ଆଣିନ ବେଣୀ ପାଶେ କଲେ ଠୁଳ। କେ ବୋଲନ୍ତି ହରି ଘେନି ପଳାଇବେ। କେ ବୋଲନ୍ତି ଧର ମାର ଗୋ ତହି। ଫୁଟି ପଣାକେ ଆଣି ପିଅଇ ଗୋ ଦହି। ବିଚାରନ୍ତି ମନରେ ପକାଇ ସେ ତହି। ଏମନ୍ତ ସମୟେ ଏକ ପରିବାରୀ ଲକ୍ଷ୍ମୀକି କହିଲେ ଯାଇ। ଆଗେ ବଳଭଦ୍ର ପଛେ ଜଗନ୍ନାଥ ମଧ୍ୟରେ ସୁଭଦ୍ରା ଦେଇ ଗୋ ମାଏ। ଚଳିଗଲେ ବଳଗଣ୍ଡି ଯାଏ ଗୋ ମାଏ। ସଙ୍ଗେ ଘେନି ସର୍ବ ଦେବତାଏ ଗୋ ମାଏ। ଆଗେ ପୂର୍ବ ଗଜପତି ରାଏ ଗୋ ମାଏ।
ଶୁଣି କମଳିନୀ ମନେ ଗୁରୁସଙ୍ଗ ଭୂଷଣ ଦେଖାଇ ବିରସ। ସରସ୍ୱତୀ ଦେବୀ ବିମଳା ସହିତ।
ଜାଗ ଚଳିଅଛି ଗୋ ମିତ, ତାଙ୍କ ସୁଖରେ ଲଜ୍ଜା ନାହିଁ ତ ଗୋ ମିତ, ତାଙ୍କ ମୁଖରେ ଲଜ୍ଜା ନାହିଁ ତ ଗୋ ମିତ, ନିଜ ବୋଲନ୍ତି ବଡ଼ କୌତୁକ ଗୋ ମିତ। ମୋହିନୀ ବିଜକୁ ବାହେ ବାନ୍ଧି କରି କେହି ନ ଜାଣନ୍ତି ଛୋଟ, ପାପ ଧନୁଧାରୀ ଓହ୍ଲାଇଲା ଏବେ ଆଇ କି କରିଛ ବନ୍ଦୀ ସେ ଚାଲ, ଲୋକେ ବାସିଲେ ବୋଲିବେ ଭଲ ସେ ଚାଲ, ଚୋର କହିବା ନ କଲେ ବୋଲ ସେ ଚାଲ। ବେନି ଭାଇଙ୍କର ମଧ୍ୟରେ ସୁଭଦ୍ରା ଭାରିଜା ମାଏ ପ୍ରାୟ ଦିଶଇ, ବଡ଼ ଦାଣ୍ଡେ ଚାଲି ଚାଲି ଯାତ୍ରା ସେ କରନ୍ତି, ମନା ତ ନ କହେ କେହି ଗୋ ଜନନୀ, କେଉଁ ଛଟକେ ଗଲେ ସେ ଘେନି ଗୋ ଜନନୀ, ତାଙ୍କୁ ଦେଖି ଯାଇ ପାରିବିନି ଗୋ ଜନନୀ। ମନ ଜାଣି କରି ରାନ୍ଧ ପରସିବ, ମୁଖ ଚାହୁଁଥିବ ବସି, ଲକ୍ଷ୍ମୀଙ୍କ ବଚନ ଶୁଣି ସରସ୍ୱତୀ ବିମଳାଙ୍କୁ ଚାହିଁ ହସି ସେ ପଡୁ, ଏବେ ଭିଣେଇ ହୋଇବେ ସଡୁ ସେ ପଡୁ, ଲଜ୍ଜା କ୍ଷଣି ସେ ନ କଲେ ସଡୁ ସେ ପଡୁ। ଆମ୍ଭର ମୁହାସ ଛାଡ଼ି ଜଗନ୍ନାଥ ଯିବା ବେଳେ ନ କହିଲେ, ନୀଳଗିରି ଆଶା ଛାଡ଼ି ଯିବା ବେଳେ ଛାଡ଼ି ଜଗନ୍ନାଥ ଢେଙ୍କି ଦାରୁ କହିନେଲେ ଗୋ ପରସ, ରାଇ ସେବକ ମାନଙ୍କୁ ଆଶୟ ଗୋ ପରସ, ଶ୍ରୀ ଜଗନ୍ନାଥ ଗୋ ଭବନ ଗୋ ପରାଣ। ନିଜ ସେବକକୁ ଡାକ କମଳିନୀ ଆନ୍ଦୋଳାରେ ବିଜେ କଲେ, ଲୋକଙ୍କୁ ପଚାରି କେତେ ଦୂର ଯାଇ ବଡ଼ ଗଣ୍ଡିରେ ମିଳିଲେ ସେ ଯାଅ, ଛାଡ଼ି ସେବକ ଗୋଟିଏ ରହ ସେ ଯାଅ, ବେଗେ ରଥକୁ ଭାଙ୍ଗି ପକାଅ ସେ ଯାଅ। ଜଗନ୍ନାଥଙ୍କର ସୁଜାଜ୍ଞା ପାଇଣ ଜଟେଶ୍ୱର ପାଶେ ଗଲେ, ମାଲକେଶ୍ୱର ମାର୍କଣ୍ଡେଶ୍ୱର ବିମଳା ସହିତ ଗଲେ ସେ ଯାଅ, ତାକୁ ପ୍ରବନ୍ଧିନୀ କରି କହ ସେ ଯାଅ, ଫେରି ଯାଆନ୍ତୁ ଦେଉକି ଦେଉଳ ମୁହଁ ସେ ଯାଅ। ପ୍ରଭୁ ଆଜ୍ଞା ପାଇ ତ୍ରିଦେବେ ଯାଇଣ ମିଳିଲେ ଲକ୍ଷ୍ମୀଙ୍କ ପାଶ, ଅନେକ ମତେ ପ୍ରବୋଧନା କରିଣ କହିଲେ କଥା ବିଶେଷ ଗୋ ଯାଏ, ଥରେ ଜଗନ୍ନାଥ ଗଲେ ବଏ ଗୋ ଯାଏ, ବେଗେ ତୋରିଣ କର ବିଜୟ ଗୋ ମାଏ। ଶୁଣି କମଳିନୀ ମନେ ଗୁରୁ ଶଙ୍ଖ କୋପେ କହନ୍ତି ବଚନ, କହିବା ବଚନ ଦିନ ଚାଲିଗଲା ଆସି, ଦିନ ଚାଲିଗଲା ଆସି ହେରା ପଞ୍ଚମୀ ହୋଇଣ ସେ ଶୁଣ, ରାଇ ସେବକ ମାନଙ୍କୁ ଆଣ ସେ ଶୁଣ, ରଥ ଭାଙ୍ଗି ପକାଅ ଏକ୍ଷଣ ସେ ଶୁଣ। ହେରା ବୋଲି ଚାଲି ଦେଉଳେ ଉଠିଲେ ମାଏ, ସେବକ ମାନଙ୍କୁ ଆଏ, ରତ୍ନ ଆନ୍ଦୋଳାରେ ବିଜେ କମଳିନୀ ବାଲିନଗରରେ ପ୍ରବେଶ ହୋଇ ସେ ପୋଛ, ଗଲା ହୋଇଲେ ସେ ଶ୍ରୀବତ୍ସ ସେ ପୋଛ, ତାଙ୍କ ସଙ୍ଗରେ ସବୁ ତିନି ଅଛ ସେ ପୋଛ।
ମଝିରେ ଟିକେ ଲାଇନଟା ଖାଲି କରନ୍ତୁ, ମଝି ଲାଇନଟା ଖାଲି କରନ୍ତୁ। ଶ୍ରୀହରି ବୋଇଲେ ଶୁଣ କମଳିନୀ, ଆମ୍ଭର ଦୋଷ ନ ଧର, ଆଉ ଦିନ ଚାରି ରହି ଆମେ ଯିବୁ, ମନ ସନ୍ତୋଷ ବିଜୟ କର ଗୋ ପ୍ରିୟା, ତୁମ୍ଭ ପାଟ ବଂଶ ଅଟ ଶ୍ରିୟା ଗୋ ପ୍ରିୟା, ସିନ୍ଧୁ କୁମାରୀ ଆମ୍ଭରି ପ୍ରିୟା ଗୋ ପ୍ରିୟା।
କମଳିନୀ ବାଣୀ ଶୁଣି କମଳିନୀ ମନ୍ଦିରକୁ ବିଜେ କଲେ, ଦିନ ଚାରି ଅନ୍ତେ ଜଗତ ଜୀବନ ବାହୁଡ଼ା ବିଜୟ କଲେ ସେ ହରି, ଶୁଭେ ନବଦିନ ଯାତ୍ରା କରି ସେ ହରି, ଶୁଭେ ବାହୁଡ଼ା ବିଜୟ କରି ସେ ହରି, ଧାଇଁ ଦାସୀମାନେ ଜଣା କରି ସେ ହରି, ସିଂହଦ୍ୱାରେ ଆସି ବିଜେ ତିନି ରଥ ଯିବାକୁ ନ ପାନ୍ତି ରଥ, ଦାସୀମାନଙ୍କୁ ବୋଇଲେ କମଳିନୀ ବେଗେ ପକାଅ କବାଟ ଗୋ ଶୁଣ, ତାଙ୍କ ଏଥିରେ କି ଅଛି ପୁଣ ଗୋ ଶୁଣ, ପଶି ନ ଦିଅ ଏଥିରେ ପୁଣ ଲୋ ଶୁଣ। ଇନ୍ଦ୍ରକୁ ରାଇ କମଳିନୀ ବୋଇଲେ ବେଗେ ବୀର ପଥର, ନୂଆ ଘରଣୀ ଦେହ ଜ୍ୱାଳା ହୋଇ ହେଉଅଛି, ରଥ ଭାଙ୍ଗି କର ଚୂର ସେ ଶୁଣ। ଇନ୍ଦ୍ର ବରସି ଆସିଲା ପାଣି ସେ ପୁଣି, ଗଲା ବରସିଲା ଏ ତତକ୍ଷଣି ସେ ପୁଣି, ଶୀତେ କମ୍ପନ୍ତି ତିନି ପରାଣୀ ସେ ଶୁଣି।
ଆଷାଢ଼ ମାସରେ ଶୁକ୍ଳ ଦଶମୀରେ ନନ୍ଦିଘୋଷ ତେଜି ହରି ଦେଉଳେ ପ୍ରବେଶ ହୋଇ ପୀତବାସ ଡାକନ୍ତି କୋମଳ କରି ଗୋ ଉଠ, ବାରେ ଫିଟାଇ ଦିଅ କବାଟ ଗୋ ଉଠ, ଶୀତେ କମ୍ପିଲା ଦିଆ ମୋ ଓଷ୍ଠ ଗୋ ଉଠ, ଆମ୍ଭେ ପାଇଲୁଣି ବଡ଼ କଷ୍ଟ ଗୋ ଉଠ।
ପ୍ରଭୁ ବାଣୀ ଶୁଣି ଲକ୍ଷ୍ମୀ ଠାକୁରାଣୀ ଦାସୀ କି ହକାରି କହି, କଳା ପ୍ରାୟ ବଚନ ଶୁଣି ସୁବୁଦ୍ଧି କବାଟ ଦିଅ ପକାଇ ଗୋ ଦାସୀ, ତାଙ୍କୁ ଭିତରେ ନ ଦିଅ ପଶି ଗୋ ଦାସୀ, ସେ ତ ପୂତନା ତିନି ଦାସୀ ସେ ଗୋ ଦାସୀ, ଏବେ ଆସୁଛନ୍ତି ଫେରି ପଶି ଗୋ ଦାସୀ।
ଲକ୍ଷ୍ମୀଙ୍କ ବଚନ ଶୁଣି ଭଗବାନ ବୋଲନ୍ତି ଶୁଣ ଗୋ ନାରୀ, ଅତି ହିଁ ନିରାଶ ନ କରିଣ ଆସ କବାଟ ଫିଟା ସୁନ୍ଦରୀ ଗୋ ସଖୀ, ଆମ୍ଭେ ବା ବତାସରେ ଦୁଃଖୀ ଗୋ ସଖୀ, ଆମ୍ଭ ଶରୀର ଗଲାଣି ଶୁଖି ଗୋ ସଖୀ, ହୃଦୟ ଦୟା ବସଇ ନାହିଁ କି ଗୋ ସଖୀ।
ପ୍ରଭୁଙ୍କର ବାଣୀ ଲକ୍ଷ୍ମୀ ସଖୀ ଶୁଣି ବୋଲନ୍ତି ଶୁଣ ଶ୍ରୀବତ୍ସୀ, ନବଦିନ ଯାତ୍ରା ନନ୍ଦିଘୋଷ ଚଢ଼ି ଅଧିକ କି ସୁଖ ଅଛି ସେ ଦେଖ। ଲକ୍ଷେ ଲୋକ ଚାହୁଁଥିବେ ମୁଖ ଗୋ ଦେଖ, ପଡୁଥିବ ଚିତ୍ର ବୈରଖ ସେ ଦେଖ, ସଭାପତି ଶୁଭିବ କଳା ମୁଖ ସେ ଦେଖ।
ଏମନ୍ତ ବଚନ ଶୁଣି ଭଗବାନ ବୋଲନ୍ତି ଶୁଣ ସଙ୍ଗାତ, ଦ୍ୱାଦଶ ମାସରେ ଘୋଷ ଯାତ୍ରା ଥରେ ତହିଁ ପାଇଁ କୋପ ଚିତ୍ତ ଗୋ ବାରେ, 12 ମାସେ ଘୋଷ ଯାତ୍ରା ଥରେ ଗୋ ବାରେ, ତହିଁ ପାଇଁ କହ କୋପ ଭରେ ଗୋ ବାରେ, ତୁମ୍ଭ ଭାଷା ସହିଲୁ ଶରୀରେ ଗୋ ବାରେ।
ବୋଲନ୍ତି କମଳା ଶୁଣ ନନ୍ଦବଳା, ନକର ନକହ ଏମନ୍ତ ବାଣୀ, ସତ୍ୟ ତ୍ରେତୟା ଦ୍ୱାପର କଳି ଯୁଗ ଠାରୁ ମୁଁ ସହି ଜାଣି ସେ ଯାଅ। କାଠ ପାଷାଣ ପରାଏ ଦେହ ସେ ଯାଅ, ଯେତେ କହିଲେ ଲଜ୍ଜା ନ ପାଅ ହେ ଯାଅ, ଆଉ କାହିଁ ତୁମ୍ଭ ଆମ ସ୍ନେହ ହେ ଯାଅ।
ବୋଲନ୍ତି ଶ୍ରୀପତି ଶୁଣ ଆଗ ସତୀ, ଅତି ହିଁ ନିଷ୍ଠୁର ନୁହଁ, ଅନେକ ପ୍ରକାରେ କହୁଅଛୁ ବାରେ, ଶରୀରେ ଦୟା ନ ବହ ଗୋ ପ୍ରିୟା, ତୁମ୍ଭ ନାରୀଙ୍କ ନିଷ୍ଠୁର ହିଆ ଗୋ ପ୍ରିୟା, ଆମ୍ଭ ଠାରେ ନାହିଁ ତୁମ୍ଭ ଦୟା ଗୋ ପ୍ରିୟା, କେତେ କଷ୍ଟ ସହିଲାଣି କାୟା ଗୋ ପ୍ରିୟା।
ପ୍ରଭୁଙ୍କର ବାଣୀ ଶୁଣି ଠାକୁରାଣୀ ବୋଲନ୍ତି ଶୁଣ ହେ ହରି, ମିଛେ ହେଉ ମିଛ ଦେହେ ହଉ କଷ୍ଟ, ମିଥ୍ୟା ବଚନ ତୁମ୍ଭରି ହେ ଶୁଣ, ଦେହ ପାଷାଣୁ ଅଧିକ ଟାଣ ହେ ଶୁଣ, ଦେଖ ନବ ନ ପାଇବାଟି ଶ୍ରବଣ ହେ ଶୁଣ, ଆମ୍ଭ ନ ଶୁଣୁ ତୁମ୍ଭ ବଚନ ହେ ଶୁଣ।
बच्चा किसके बाहर नहीं।
କ୍ଷୀରୋଦ ନନ୍ଦିନୀ ବାଣୀ ପ୍ରଭୁ ଶୁଣି ବୋଲନ୍ତି ଶୁଣ ଗୋ ତୁମ୍ଭେ, ସ୍ୱର୍ଣ୍ଣ ଅଳଙ୍କାର ପାଟ ପୀତାମ୍ବରୀ ବସ୍ତ୍ର ଆଣିଦେଲୁ ଆମ୍ଭେ ଗୋ ଆର, ଗଳା କଇଁ ମୁକୁତାର ହାର ଗୋ ଆର, ନାସା ବସଣି ଖୋସା ଅପାର ଗୋ ଆର, ସୁନା ଚୁଡ଼ି ହସ୍ତ ଗେଇଁ ସାର ଗୋ ଆର।
ଚତୁର୍ଥଙ୍କ ବାଣୀ ଶ୍ରବଣ ହେ ଶୁଣି ବୋଲନ୍ତି ଶୁଣ ଶ୍ରୀଧର, ଆୟ ଅଳଙ୍କାର ଯେତେକ ବ୍ୟବହାର ତୁମ୍ଭ ତାଙ୍କୁ ସବେ କର ହେ ଦିଅ, ଅଳଙ୍କାରେ ନାହିଁ ଆମ୍ଭ ପ୍ରିୟ ହେ ଦିଅ, ତୁମ ଭଉଣୀ ହସ୍ତରେ ଦିଅ ହେ ଦିଅ, ତାଙ୍କୁ ଘେନି ଯାତ୍ରା କରୁଥାଅ ହେ ଦିଅ।
ବରୁଣ ନନ୍ଦିନୀ ବାଣୀ ପ୍ରଭୁ ଶୁଣି ବୋଲନ୍ତି ଶୁଣ କମଳା, ବାଳୁତ ଭଉଣୀ ସଙ୍ଗେ ନେଲୁ ପୁଣି କିସ ତହିଁ ତୁମ୍ଭ ହେଲା ଗୋ କହ, ତୁମ୍ଭ ସ୍ତ୍ରୀଙ୍କ ପାତକ ଦେହ ଗୋ କହ, ଏତେ ଅହଙ୍କାର ତୁମ୍ଭେ ବହ ଗୋ କହ, ଯାହା କହିଲେ ସହିଲା ଦେହ ଗୋ କହ।
ଲକ୍ଷ୍ମୀ ଦେବୀ କହି ଶୁଣ ଭାବଗ୍ରାହୀ, ଯାହା କହିଲ ତ ସତ, ଯାହାଙ୍କୁ କହିଲ ବାଳୁତ ଭଉଣୀ କେତ 16 ବୟସ ହେ ହରି, କେତ ତ୍ରୈଲୋକ୍ୟ ପାରେ ସଂହାରି ହେ ହରି, ତାକୁ ସଂସାରେ କେ ଅଛି ସରି ଗୋ ହରି, ଆଉ ଏକ ସ୍ଥାନ ତୁମ୍ଭ ଫେରି ହେ ହରି।
ବୋଲନ୍ତି ଶ୍ରୀଧର ଶୁଣ ନାରୀବର, ଅଧିକ କହିବୁ କେତେ, ବଚନ ପ୍ରକାଶି ସିଂହ ଦ୍ୱାରେ ବସି ଦେହ ଥରିଲାଣି ଶୀତେ ଗୋ କେତେ, ତୁଛା କଥାକୁ ଝଗଡ଼ା ଏତେ ଗୋ କେତେ, ଯେତେ ଝିଙ୍ଗାସି କହୁଛ ମତେ ଗୋ କେତେ।
ଜଗତ ତା ବାଣୀ ଶୁଣି ମାତା ବୋଲନ୍ତି ଶୁଣ ଦେବ, ବା ପାଏ ଜାଣି ଥାଇ କେତେକ ମାତର ଶରୀରକୁ ଦୁଃଖ ଦେବ କି ସତେ, ମିଥ୍ୟା ବଚନକୁ ନାହିଁ ସତେ କି ସତେ, ଭକ୍ତି କଥା କହୁଅଛ କେତେ କି ସତେ, କେବେ ବାହୁଡ଼ରେ ଜଗନ୍ନାଥ କି ସତେ।
ଜଗନ୍ନାଥ କହି ଶୁଣ ପ୍ରିୟା ସହି, ଉପାସୀ ଦେହ ଆମ୍ଭର, 60 ପଉଟି ଭୋଗ ନାହିଁ ଅଣ୍ଟି, ବାଳ ଭୋଗକୁ ଅଧୀର ଗୋ ଛାଡ଼, ତୁମ୍ଭେ ଆମ୍ଭ ତହୁଁ ଅଟି ବଡ଼ ଗୋ ଛାଡ଼, ତୁମ୍ଭ ଶରୀର ପାଷାଣୁ ଗାଢ଼ ଗୋ ଛାଡ଼, ତୁଛା କଥାକୁ କରି ଝଗଡ଼ ଗୋ ଛାଡ଼।
ବୋଲନ୍ତି କମଳା ଶୁଣ ନନ୍ଦବଳା, ନ କୁହ ଏମନ୍ତ ବାଣୀ, ପୂଜା ତୁଷାମାନ ନ ବାନ୍ଧେ ଅଙ୍ଗେନ, ତୁମ୍ଭ କଥା ଅଛି ଜାଣି ହେ ଯାଅ, ଯେତେ କହିଲେ ଲଜ୍ଜା ନ ପାଅ ହେ ଯାଅ, ଆମ୍ଭେ ଆମ୍ଭ ଆଗେ ନାହିଁ କହ ହେ ଯାଅ, ତୁମ୍ଭେ ଅଟବଡ଼ ଘର ପୁଅ ହେ ଯାଅ, ନିଜ ଭଉଣୀକୁ ସଙ୍ଗେ ନିଅ ହେ ଯାଅ।
ଅତି ନିଷ୍ଠୁର ଶୁଣି ଚକ୍ରଧର ବଳରାମ ମୁଖ ଚାହିଁ, ତୁମ୍ଭେ ବା କହିଲେ କବାଟ ଫେଡ଼ିବ ବରୁଣ ରାଜା ତନଇ ହେ ଭାଇ, ତୁମ୍ଭ ବଚନ କହୁଛ ଟାଳି ହେ ଭାଇ, ଆମ୍ଭ କଥାକୁ ହୁଏ ପ୍ରଜ୍ୱଳି ହେ ଭାଇ, ପଛ ଆଡ଼କୁ ଦେବ କି ଗାଳି ହେ ଭାଇ।
ବଚନ ଶୁଣି ସଙ୍କର୍ଷଣ ବୋଲନ୍ତି ଶୁଣ କମଳା, ଘୋଷଯାତ୍ରା ସାରି ରହି।
କୁମାରୀ ଗୋ ହରି, ଯାଇ ସିଂହାସନେ ବିଜେ କରି ଗୋ ହରି।
ତିନି ମୂର୍ତ୍ତି ସେ ସିଂହାସନ ବିଜେ କଲେ କ ଆନନ୍ଦ ହୋଇ। ବାମେ ବଳଭଦ୍ର ମଧ୍ୟରେ ସୁଭଦ୍ରା ଡାହାଣେ କମଳା ସାଇ ସେ ହରି। ଧୂପ ଦୀପ ନୈବେଦ୍ୟ କରି ସେ ହରି। ଲୋକେ ଶରଣ ଯାନ୍ତି ପୁକାରି ସେ ହରି। ସର୍ବଘଟରେ ଅଛନ୍ତି ପୁରୀ ସେ ହରି। ଦେଉଳ ଶୋଧିଣ ଯେ ବିଧି ସାରିଣ ଯେ ଯାହା ପୁରକୁ ଗଲେ। ସାର କୃଷ୍ଣ ଦାସ ମାଗଇ ଶରଣ ପ୍ରଭୁ ପାଦ ପଦ୍ମ ତଳେ ସେଠାରେ ଯାହା ହେଲେ
ଜୟ ମା ମହାଲକ୍ଷ୍ମୀ।
ଜୟ ମା, ଜୟ ମା ଲକ୍ଷ୍ମୀ।
ଓಂ ମନସକାମାକୋତିं
ଭଗବାନ जी अलंकार देने
ଭୂୟାତ। ଓಂ ହିରଣ୍ୟଗର୍ଭ ସମବର୍ତ୍ତତାଗ୍ରେ ଭୂତସ୍ୟ ଜାତଃ ପୃଥିବ୍ୟାं ତସ୍ମୈ ଦେବାୟ ହବିଷା ବିଧେମ।
ଅଳଙ୍କରଣମସि ଭୂୟୋ ଅଳଙ୍କରଣମସि ଭୂୟାତ। ଓಂ ସିନ୍ଧୁରିବ
ପ୍ରାର୍ଥନେଷୁ
ଘୃତस्य ଧାରା ହରୁଷୋନବାଜେ କାଷ୍ଠାଭିନ୍ନନ୍ନୋଭି
ଧାରା ହରୁଷୋନବାଧେ କାଷ୍ଠାଭିନ୍ନନ୍ନୁର୍ଭିः ପିନ୍ୱମାନः।
ये लक्ष्मी थोड़ा गुस्सा हो गए थे, 12 साल घुमाए उनको, कहीं भी जल पानी कुछ नहीं मिला।
ଓಂ କର୍ଦମं କର୍ଦମ ଶ୍ରିୟं ବାସୟ ମେ କୁଲେ ମାତରं କୃପାବାହିନୀ।
ଶ୍ରିୟं वासय मे कुले मातरं
ଭଗବତୀ ମହାଲକ୍ଷ୍ମୀ ଦେବୀ ନମଃ। ଏଷ ଧୂପମାଘ୍ରାପୟାମି। ଧୂପ ସ୍ୱାହା, ଧୂପ ସ୍ୱାହା, ଧୂପ ସ୍ୱାହା। ପ୍ରତ୍ୟକ୍ଷ ଦୀପಂ। ଓಂ ଆପସଦಂ
ତବ ସମେ ଗୃହେ ନିଜ ଦେବୀ ମାତରं ଶ୍ରିୟं ବାସୟ କୁଲେ।
ନିଜ ଦେବୀं ମାତରं ଶ୍ରିୟं ବାସୟ ମେ କୁଲେ। ଓಂ ଆପସୃଜन्तୁ ସ୍ନିଗ୍ଧାः ନିଚିକ୍ଲି ତବ ସମେ ଗୃହେ ନିଜ ଦେବୀ ମାତରं ଶ୍ରିୟं ବାସୟ ମେ କୁଲେ।
तव समे गृहे मातरं श्रियं वासय मे कुले।
ଦୀପ ସ୍ୱାହା, ଦୀପ ସ୍ୱାହା, ଦୀପ ସ୍ୱାହା। ଧୂପଦୀପାର୍ଥେ ଆଚମନୀୟं ସ୍ୱଧା।
आचमनीयं स्वधा।
ପୁରତଃ ନୈବେଦ୍ୟं ସଂସ୍ଥାପ୍ୟ ନୈବେଦ୍ୟ ଉପରି ପୁଷ୍ପାଣି ପ୍ରକ୍ଷିପ୍ୟ ସଂସ୍କାରं କୁର୍ୟାत्।
ॐ वीक्षणं प्रोक्षणं चैव ताडनं चावगुण्ठनं धेनुमुद्रा महामुद्रा प्रज्ञसंवेदा। ॐ अस्त्रागणस्त्रां आर्द्रां पुष्करिणीं पुष्टिं पिङ्गलां पद्ममालिनीं चन्द्रां लक्ष्मीं यादव।
ॐ राजाधिराजाय प्रसयसायिने नमो वयं वैश्रवणाय कुर्महे। समे कामान् कामकामाय मह्यं कामेश्वरो वै श्रवणो ददातु। कुबेराय वै श्रवणाय महाराजाय नमः। ॐ स्वस्ति साम्राज्यं भोग्यं स्वराज्यं वैराज्यं पारमेष्ठ्यं राज्यं महाराज्यमाधिपत्यमयं समस्तपर्याये स्यात् सार्वभौमः सार्वायुषात्माता परार्धा पृथिव्यै समस्तपर्यन्ताय एकरागिरि तदप्येष श्लोको विविधो मरुतः परिवेष्टारो मरुतस्यासंहे आलिखितस्य कामप्रे विश्वे देवाः सभासदैति। ॐ विश्वतो चक्षुरुत विश्वतो मुख विश्वतो बाहुरुत विश्वतस्पाद सम्बाहुभ्यां धमति सम्पदत्रैर्या वा भूमि जनयन् देव एकः। ॐ एकदन्ताय विद्महे वक्रतुण्डाय धीमहि तन्नो दन्ती प्रचोदयात्। ॐ कात्यायन्यै च विद्महे कन्याकुमारी च धीमहि तन्नो दुर्गा प्रचोदयात्। ॐ तत्पुरुषाय विद्महे महादेवाय धीमहि तन्नो रुद्र प्रचोदयात्। ॐ महालक्ष्म्यै च विद्महे विष्णुपत्न्यै च धीमहि तन्नो लक्ष्मी प्रचोदयात्। ॐ सरस्वत्यै च विद्महे विद्यादात्रै च धीमहि तन्नो वाणी प्रचोदयात्। ॐ नारायणाय विद्महे वासुदेवाय धीमहि तन्नो विष्णु प्रचोदयात्। सेवन्तिकावकुलचम्पकपाटलाब्जे पूर्णायाति गणवेदरसालुसै प्रवालतुलसी धर्माञ्जलिः त्वं पूजयामि जगदीश्वर मे प्रसीद। नानासुगन्धिपुष्पाणि यथा कालभवानि च पुष्पाञ्जलिमया गृहाणं परमेश्वर। ॐ भूर्भुवः
समर्पयामि भगवते चतुर्धामूर्तये
नमो नमः। महालक्ष्मीदेव्यै नमो नमः।
पुष्पाञ्जलिं समर्पयामि।
ଘଣ୍ଟା ବନ୍ଦ କର।
ପଙ୍ଖାଟା ବନ୍ଦ କରିଦିଅ।
Second switch. ତମେ।
ଗୋଟେ ଥାଳି ଆଣିଦେ, ଥାଳି ଆଣିଦେ, ତାତିଛି।
ଜୟ ଜଗନ୍ନାଥ।